ଆଜି ମୁଖ୍ୟତଃ ଜଣ୍ଡିସ୍ ବିଷୟରେ ଆଲୋଚନା ହେଲା। ତା ସହିତ ଜିଲ୍ଲାର ଇଲେକ୍ଟ୍ରିସିଟି ଯେଉଁ ଆମର ଟାଉନରେ ବାରମ୍ବାର କଟୁଛି, ସେ ବିଷୟରେ ମଧ୍ୟ ଆମର ମାନ୍ୟବର MLA ମହୋଦୟ ଡିସ୍କସନ୍ କଲେ। ଜଣ୍ଡିସ୍ର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, ତେଣୁ ସେଥିରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ଷ୍ଟେପ୍ ନେଇଛି, ଆମର ଯେତିକି ନେବା କଥା ଆମେ ସବୁ ନେଇଛୁ। ତେଣୁ ଏଥିରେ ଆଉ କିଛି ସାର୍ଙ୍କର କମ୍ପ୍ଲେନ୍ ନାହିଁ, କହିବାର କିଛି ନାହିଁ।
କେଉଁ ଷ୍ଟେପ୍ ନେଇଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ?
ଆମେ ରେଗୁଲାର ସର୍ଭିଲେନ୍ସରେ ରଖିଛୁ ସବୁ ପୁରା ଟୋଟାଲ ଏରିଆକୁ, ଯେଉଁତକ ଆଫେକ୍ଟେଡ଼ ଏରିଆ ଆମେ ସର୍ଭିଲେନ୍ସରେ ରଖିଛୁ। ଆମର ଷ୍ଟାଫ୍, ଆଶା, ଅଙ୍ଗନବାଡ଼ି କର୍ମୀ, ଆମର ANM ମାନେ ଘର ଘର ବୁଲିକି ଇଣ୍ଡିଭିଜୁଆଲ ଫ୍ୟାମିଲିରେ ତାଙ୍କୁ ବୁଝାଉଛନ୍ତି ପାଣି ଫୁଟେଇକି ପିଇବା, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର ବାସନ, ତାଙ୍କର ଲୁଗାପଟା ଅଲଗା ରଖିବା। ଏମିତିକି ଆପଣ ଦେଖିଥିବେ, 2 ଦିନ ତଳେ ଆମେ ଯାଇକି ଦେଖିଛୁ, ମୁଁ ନିଜେ ପର୍ସନାଲି ବି ଯାଇଥିଲି 2 ଦିନ ତଳେ ଆଉ ଥରେ। ବାସନ ସେମାନଙ୍କର ପୁରା ଆଇଡେଣ୍ଟିଫାଏ କରି ଆମେ ଚିହ୍ନ ଦେଇ ଦେଇଛୁ, ସେ ବାସନରେ କେହି ଖାଇବେନି, ତାକୁ କରିଛୁ। ORS, halogen ଏଗୁଡ଼ା ଆମେ ତାଙ୍କୁ ସବୁ ଘରେ ବାଣ୍ଟିଛୁ। ତାକୁ ଛାଡ଼ିଦେଲେ ଆମର ତିନିଟା ଟିମ୍, MSU team ବୁଲୁଛନ୍ତି ରାଉଣ୍ଡ ଦି କ୍ଲକ୍। ସେମାନେ ସେଇ ସେମ୍ ସେମାନଙ୍କୁ କାଉନସେଲିଂ କରୁଛନ୍ତି, ବୁଝାଉଛନ୍ତି। ଆମେ ମାଇକିଂ କରିଛୁ। ତା ବ୍ୟତୀତ ଆମର ରିଭ୍ୟୁ ମିଟିଂ ଚାଲିଛି ରେଗୁଲାର।
କେତେ ବେଳକୁ ବର୍ତ୍ତମାନ?
93 ଆଜି।
କମିଛି କାଲିଠୁ, ଆଜି କେତେ?
ନାଇଁ, ସେଥିରୁ କିଛି ଲୋକ ଭଲ ହେଇକି ଆଉଟ୍ ଅଫ୍ ଡେଞ୍ଜର, ମାନେ ଇଏରେ ଗଲା ଡେଞ୍ଜର ତ ଏଥିରେ ବିଶେଷ କିଛି ନାହିଁ। ସେଥିରୁ କିଛି ଲୋକଙ୍କର ଭଲ ହେଇସାରିଲାଣି, ଯେଉଁମାନଙ୍କୁ ଆମେ କାଟିନୁ, ଆମର ସଂଖ୍ୟାରେ ଆମେ ରଖିଛୁ। ଆପଣମାନେ ଜାଣିବେ, ଆମେ ଯଦି କମେଇଦେବୁ ଆପଣ କହିବେ ସେ ଲୋକ ଗୁଡ଼ା କୁଆଡ଼େ ଗଲେ।
ମ୍ୟାଡ଼ାମ, ଯୋଉ ଆପଣ କହୁଛନ୍ତି ଗୁପଚୁପ, ଦହିବରା, ଆଳୁଦମ ହଉ କି ଯୋଉ ଚୁସ୍କି ବଗେରାରେ ହଉଛି, ସେଟା ତ ବିକ୍ରି ହଉଛି, ସେ ଫୁଡର କ୍ୱାଲିଟି ଯାଞ୍ଚ କରିବାର ଦାୟିତ୍ୱ କାହାର?
କ୍ୱାଲିଟି ଟେଷ୍ଟ ପାଇଁ ଆମର ଦୁଇ ଦୁଇ ଜଣ ଆମର, ଆମେ କରୁଛୁ ସେଟା।
କାହାର ଦାୟିତ୍ୱ ସେଟା? କେମିତି ତାହେଲେ ସେଟା?
ଆମର ହେଲ୍ଥ ଅଫିସରଙ୍କ ଇଏରେ ଆମର ଦୁଇ ଦୁଇ ଜଣ food safety officer regular food sample collect କରୁଛନ୍ତି, ୱାର୍ଣ୍ଣିଂ ଦେଉଛନ୍ତି। ଫୁଡ୍ କିଛିଟା ଲୋକଙ୍କୁ ଆମେ ବନ୍ଦ ବି କରିଦେଇଛୁ। ଏଇ ଚୁସ୍କି, ଫାଲୁଦା ଏଇସବୁ ଗୁଡ଼ାକ ଆମେ କିଛିଟା ପୁରା ସିଜ୍ କରିଦେଇଛୁ ଯେ ନାଇଁ, ତୁମେ କରିପାରିବନି। ଦୁଇଟା ଆଇସ୍ ଫ୍ୟାକ୍ଟ୍ରିକୁ ସିଜ୍ କରାହେଇଛି।
କେତେଟା ଟୋଟାଲ, ମାନେ କାର୍ଯ୍ୟାନୁଷ୍ଠାନ କେତେଟା ହେଇଛି, ମାନେ ଯୋଉ ହିସାବରେ କହୁଛନ୍ତି?
ସେଇଟା ଆପଣ ହେଲ୍ଥ ଅଫିସରଙ୍କର ଡିଟେଲ୍ସ ଡାଟାଟା ନେଇଯିବେ।
ଆଜ୍ଞା, ଆପଣ ଟିକେ ଆପଣ ଯେଉଁ ଡାୟାଲିସିସ୍ ଚାଲୁଛି ଏଠି ସରକାରୀ ବ୍ୟବସ୍ଥାରେ ମାଗଣା ଡାୟାଲିସିସ୍ ଚାଲୁଛି, ଡାୟାଲିସିସ୍ ସମୟରେ ଯେଉଁ ଡାୟାଲାଇଜରଟା ଦିଆଯାଏ ପେସେଣ୍ଟକୁ, ସେଟା କ'ଣ ଆପଣଙ୍କ ପ୍ରୋଟୋକଲ୍ କ'ଣ ଯେ ପ୍ରତ୍ୟେକ ଥର ଗୋଟେ ନୂଆ ଡାୟାଲାଇଜର ଦେବା କଥା କି ଗୋଟେ ଡାୟାଲାଇଜରକୁ ଏକରୁ ଅଧିକ ସମୟ ବ୍ୟବହାର କରିବା କଥା?
ନାଇଁ, ନିୟମ ଅନୁସାରେ ପ୍ରତ୍ୟେକ ଥର ନୂଆ ଦେବା କଥା, କିନ୍ତୁ ସେଇ ରେଟ୍ରେ ଆମର ସପ୍ଲାଇ ଆସୁନି।
ଦେବା କଥା, ହଁ। ଆସୁନି, ହଁ।
ତେଣୁ ବେଳେବେଳେ ଆମକୁ ରିପିଟ୍ କରିବାକୁ ପଡୁଛି।
ମାନେ ରିପିଟ୍ କରିବା ମାନେ ସେମାନେ ଗୋଟେ ଡାୟାଲାଇଜରକୁ ଚାରିଥର ପାଞ୍ଚ ଥର ବ୍ୟବହାର କରିବାଟା କେତେ ଦୂର?
ନାଇଁ, ଏତେ ଦୂର ତ କରିବା ଉଚିତ ନୁହେଁ। ମୁଁ ଯଦି ଆପଣ କହୁଛନ୍ତି, ଏଟା କମ୍ପ୍ଲେନ୍ ଦେଉଛନ୍ତି, ଆପଣ କେବେ ଏ ଜିନିଷ ଆମ ସାମ୍ନାକୁ ଆଣିନଥିଲେ, ମୁଁ ପର୍ସନାଲି
ମୁଁ ଆପଣଙ୍କୁ ଅଭିଯୋଗ କରିଥିଲି ଯେ ଡାୟାଲାଇଜର ମାନେ ନେବା ସମୟରେ ସେମାନେ 500 ଟଙ୍କା ନେଇକି ନୂଆ ଡାୟାଲାଇଜର ଦେଉଛନ୍ତି। ଯଦି ଆପଣଙ୍କ ସପ୍ଲାଇ ତ 500 ଟଙ୍କା ନେଇକି ଦେଉଛନ୍ତି କିନ୍ତୁ ସେମାନେ ଡାୟାଲାଇଜର?
ଠିକ୍ ଅଛି, ଆପଣ ଏଇ ଜିନିଷ ଆଜି କହିଲେ, ମୁଁ କାଲି ଆପଣଙ୍କୁ ୟା ଉପରେ ରିପୋର୍ଟ ଦେବି। ଆଜି ମିଟିଂ ଟାଇମ୍ ହେଇଗଲାଣି, ମୁଁ ଆପଣଙ୍କୁ କହିବି।
Okay, thank you madam.
Admit ହେଇଥିଲେ, କିନ୍ତୁ ତାଙ୍କୁ ବି 2 ଘଣ୍ଟା 3 ଘଣ୍ଟା ପରେ ଛାଡ଼ି ଦିଆହେଇଛି। ସମଗ୍ର ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତାପରେ PHDକୁ କୁହାହେଇଛି ଯେ ଯେଉଁ ଜାଗାରେ ନାଳି ଏବଂ ପାଇପ୍ କନେକ୍ସନ୍ ଅଛି, ସେଟାକୁ ଆଇଡେଣ୍ଟିଫାଏ କରିବାର ଲାଗି ଆଉ ଟୋଟାଲ ଟାଉନରେ ଗୋଟେ ଏଷ୍ଟିମେଟ୍ ତିଆରି କରିବାର ଲାଗି, ଯେଉଁ ଜାଗାରେ ସ୍ମୁଥ୍ ୱାଟର ସପ୍ଲାଏ ହେଇପାରିବ ନାଳିକୁ ଟଚ୍ ନ କରିକି। ଆଉ ମୁଁ ତାଙ୍କୁ କହିଛି, ଏସୁରାନ୍ସ ଦେଇଛି ଯେ ଯେଉଁ ପଇସା ଲାଗିବ ମୁଁ ଗଭର୍ଣ୍ଣମେଣ୍ଟରୁ ବ୍ୟବସ୍ଥା କରିବି ବୋଲିକିରି। ତାପରେ ଇଲେକ୍ଟ୍ରିସିଟି 24 ଆୱାର ବୁର୍ଲା ମେଡ଼ିକାଲ ଆଉ ସମ୍ବଲପୁର ଟାଉନ୍ ମେଡ଼ିକାଲକୁ ଦେବା ପାଇଁ କୁହାଗଲା ଆଉ ସେମାନେ ସେଥିରେ ରାଜି ହେଲେ। 24 ଆୱାର୍ସ ଇଲେକ୍ଟ୍ରିସିଟି ସେମାନେ ଦେବେ। ତାପରେ ସଫାଇର କଥା ହେଲା ଯେ ସେମାନେ କାଲିଠୁ ଗ୍ୟାଙ୍ଗ ଆହୁରି କାମ ଲୋକ ଅଧିକ ଲୋକ ଲଗେଇକରି ସମଗ୍ର ସମ୍ବଲପୁର ସହରକୁ ସଫା ରଫା କରିବେ।
କେତେ ଦିନ ଭିତରେ ସେମାନେ ଟାର୍ଗେଟ ଦେଇଛନ୍ତି?
ସେମାନେ 15 ଦିନ ଭିତରେ, 10-15 ଦିନ ଭିତରେ ସଫା କରିବେ। ଏଇ ବାକି ବଜେଟ୍ ପୂର୍ବରୁ ମୋତେ ଏଷ୍ଟିମେଟ୍ଟା ଦେବା ଲାଗି କହିଥିଲି। ସେମାନେ ବଜେଟ୍ ପୂର୍ବରୁ ଏଷ୍ଟିମେଟ୍ଟା ଦେବେ, ତାକି ବଜେଟ୍ରେ ଇନକ୍ଲୁଡ଼ ହେଇପାରିବ।
ଯେହେତୁ ବର୍ଷା ମାସ ପାଖେଇ ଆସୁଛି।
ନାଇଁ, ବର୍ଷା ମାସ ଏଇଟା ଗୋଟେ ପାର୍ମାନେଣ୍ଟ କାମ। ବର୍ଷା ମାସ ପାଇଁ ସଫେଇ, ବର୍ଷା ମାସ ଚାଲୁ ହେଇଗଲାଣି। ତ ତା ଭିତରେ ଆମକୁ କାମ କରିବାର ଅଛି। ତା ଭିତରେ JCB, ତିନିଟା JCB ଅଛି SMCର, ଆଉ JCB ଭଡ଼ାରେ ଆଣିବାର ଲାଗି କୁହାହେଇଛି ଆଉ ଲୋକକୁ ବି ଆଣିବାର ଲାଗି କୁହାହେଇଛି ଏବଂ ସମଗ୍ର ସମ୍ବଲପୁର ସହରକୁ ସଫା ରଖିବାର ଲାଗି କୁହାହେଇଛି।
ପାଣି, ଇଲେକ୍ଟ୍ରିସିଟି ଏ ସବୁଥିର ଯେମିତି ସୁଚାରୁ ବ୍ୟବସ୍ଥା ହେଇପାରିବ, ତାର ଉପରେ ଗୁରୁତ୍ୱ ଦେବା ପାଇଁ କୁହାହେଇଛି।
ସାର୍, ଏ ଜଣ୍ଡିସଟା କ'ଣ ପାଇଁ ବାହାରିଲା, କିଛି କ'ଣ କହୁଛନ୍ତି ମେଡିକାଲ କ'ଣ ମେଡିକାଲ?
ଦେଖନ୍ତୁ, ଶୀତଳ ଷଷ୍ଠୀ ଥିଲା, ଯାହା ସିଡିଏମ୍ଓଙ୍କ ରିପୋର୍ଟ ଅନୁସାରେ କହୁଛନ୍ତି, ଶୀତଳ ଷଷ୍ଠୀ ଥିଲା, ଅନେକଟା ଗୁପଚୁପ କିଣା ବିକାଳି ସେମାନଙ୍କର ସଂସ୍ପର୍ଶରେ ଆସିପାରେ କିମ୍ବା ପାନୀୟ ଜଳ ଦୂଷିତ ହେଇପାରେ। ଏ ଦୁଇଟା କାରଣକୁ ସେଟାକୁ ପଠା ହେଇଛି। ସେ ଦୁଇଟା କାରଣ ଭିତରୁ କେଉଁ କାରଣଟା ହେଇପାରେ, ତାକୁ ବାହାରିଲା ଉତ୍ତର କହିବ। କିନ୍ତୁ ଆମେ ପ୍ରିକସନାଲ ମେଜର ହିସାବରେ ପାଣି ସଫେଇ ଏସବୁକୁ ଗୁରୁତ୍ୱ ଦେଇକରି ଆମେ ଠିକ୍ କରିବା ଲାଗି ଚେଷ୍ଟା କରୁ।
ସାର୍, ସେଇଭଳିଆ ଷ୍ଟ୍ରିଟ୍ ଫୁଡ ମାନଙ୍କୁ ଚଢ଼ାଉ କରାଯାଉନି କାହିଁକି ଯେ?
ସାର୍, 2014ରୁ ଯୋଉ ପାଇପଲାଇନ୍ ସାର୍ ଚେଞ୍ଜ ହେବା କଥା।
ଷ୍ଟ୍ରିଟ୍ ଫୁଡ୍ ମାନଙ୍କୁ ଚଢ଼ାଉ କରାହେଇଛି। ସ୍କୁଲ ପାଖରେ ଷ୍ଟ୍ରିଟ୍ ଫୁଡ୍ ମନା କରାହେଇଛି 7 ଦିନ, ଆଗାମୀ 7 ଦିନ ପାଇଁ। ଆଉ ଷ୍ଟ୍ରିଟ୍ ଫୁଡ୍ ଖାଇବାର ଲାଗି ଲେଡ଼ିସ୍ ମାନେ ବେଶୀ ଦାବି କରୁଛନ୍ତି, ତ କ'ଣ କରିବୁ ଆମେ? ଆଉ ଲୋକଙ୍କର ଅନୁସାରେ ସରକାର ଚାଲୁଛି।
ସାର୍, 2014 ଯୋଉ ପାଇପଲାଇନ୍ ଚେଞ୍ଜ ହେବା କଥା ଆଜି ପର୍ଯ୍ୟନ୍ତ ହେଲାନି। ଆଜି ଯୁଦ୍ଧକାଳୀନ ଭିତରେ ପାଇପଲାଇନ୍ ଚେଞ୍ଜ ହେଉଛି।
2000 କୌଣସି ଅର୍ଥର ବ୍ୟବସ୍ଥା ହେଇନଥିଲା ନା। ଏବେ ଏଷ୍ଟିମେଟ୍ କରାହେଉଛି ଏବଂ ସେ ଏଷ୍ଟିମେଟ୍ଟା ସେ ବହୁତ ଯୁଦ୍ଧକାଳୀନ ଭିତ୍ତିରେ ତିଆରି କରିବେ। ଯୁଦ୍ଧକାଳୀନ ଭିତ୍ତିରେ ତିଆରି କଲା ପରେ ମୁଁ ତାକୁ ବଜେଟରୀ ପ୍ରୋଭିଜନ କରିବି। ବଜେଟରୀ ପ୍ରୋଭିଜନ ହେଲା ପରେ ଟେଣ୍ଡର ହେବ। ଟେଣ୍ଡର ହେଇକରି କାମ ହେବ। ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଯେମିତି ହୁଏ ସେମିତି ହେବ। ତାଠୁ ଆଉ ଅଧିକ ବେଗରେ କର ବୋଲେ କରିପାରିବେ ନାହିଁ କି।
ପିଏଚଡିର ବିଭାଗ ଯୋଉ ଅଛି, ତା ପାଇଁ ଏସବୁ ହେଇଛି, ଆପଣ ତଦନ୍ତ କରିବେ?
ଦେଖନ୍ତୁ, ଦୀର୍ଘ ସମ୍ବଲପୁର ଜନସଂଖ୍ୟା ଯେତେବେଳେ 40,000 ଥିଲା, ସେଇ ପାଣି ଟାଙ୍କି ଥିଲା ଏବଂ ସେଇ ପାଇପ୍ ଲାଇନ୍ ଆଜିକୁ 50 ବର୍ଷର ପାଇପ୍ ଲାଇନ୍ ଗୁଡ଼ାକ ସେଇ ପାଇପ୍ ଲାଇନ୍ ଅଛି। ପାଇପ୍ ଲାଇନ୍ ସଢ଼ିଗଲାଣି, ମାଟି ଉପରେ ପାଣି ଯାଉଛି, ମାଟି ଭିତରେ ପାଣି ଯାଉଛି। ଏ ସବୁକୁ ପରିବର୍ତ୍ତନର ଆବଶ୍ୟକତା ଅଛି ଆଉ ପରିବର୍ତ୍ତନ କରିବୁ ଆମେ। ଆଉ ବିଦ୍ୟୁତ କାଟ, ସେମାନେ ସିଷ୍ଟମର ଡେଭଲପମେଣ୍ଟ ପାଇଁ ବିଦ୍ୟୁତ କାଟ କିଛି କିଛିଟା କରୁଛନ୍ତି। ବିଦ୍ୟୁତ କାଟ ବନ୍ଦ ହେବ ଏବଂ 3 ମାସ ସମୟ ନେଇଛନ୍ତି। 3 ମାସରେ ବିଦ୍ୟୁତକୁ ପୁରା ସିଷ୍ଟମେଟିକ୍ କରିକିରି ଆମକୁ ଦେବେ ବୋଲିକିରି କହିଛନ୍ତି, ଆସୁରାନ୍ସ କରିଛନ୍ତି।